ନମସ୍କାର ବନ୍ଧୁଗଣ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖବର। ଦୀର୍ଘ ଦିନର ଅପେକ୍ଷାର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନକୁ ନେଇ ଗୋଟିଏ ହଲଚଲ ଆରମ୍ଭ ହେବାକୁ ଯାଉଛି। କୁହାଯାଉଛି ଯେ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା ଏବେ 18,000ରୁ ବଢ଼ିକି 69,000 ହୋଇପାରେ। କେବଳ ସେତିକି ନୁହେଁ, ବାର୍ଷିକ 6% ଇନକ୍ରିମେଣ୍ଟ ସହ ପୁରୁଣା ପେନସନକୁ ମଧ୍ୟ ବଡ଼ ଅପଡେଟ୍ ନେଇକି ଆସିଛି। ଆଜିର ଏହି ଭିଡ଼ିଓରେ ଆମେ ବହୁତ ବିସ୍ତୃତ ଭାବରେ ଆଲୋଚନା କରିବା, କ'ଣ ରହିଛି ପ୍ରସ୍ତାବ ଏବଂ ଦରମା କେତେ ବଢ଼ିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ଏହା କେବେ ଲାଗୁ ହେବ? ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କମିଟିକୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପ୍ରାୟ 18 ମାସ ସମୟ ଲାଗିବ। ଅନୁମାନ କରାଯାଉଛି ଯେ 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ବେଳକୁ ଏହା ଏକ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇପାରେ। କିନ୍ତୁ କର୍ମଚାରୀ ସଂଘ ଦାବି କରିଛି ଯେ ଏହାକୁ ପଛୁଆ ଭାବେ ଜାନୁଆରୀ 1, 2026କୁ ହିଁ ଲାଗୁ କରାଯାଉ। ଆସନ୍ତୁ ଜାଣିବା ଦରମା କେତେ ବଢ଼ିବ। ଦ ଇକୋନୋମିକ୍ ଟାଇମ୍ସଙ୍କ ରିପୋର୍ଟ ଅନୁଯାୟୀ କମିଟି 3.83 ଫିଟମେଣ୍ଟ ଫ୍ୟାକ୍ଟରର ପରାମର୍ଶ ଦେଇଛି। ସର୍ବନିମ୍ନ ଦରମା ବର୍ତ୍ତମାନ ଯାହା 18,000 ଅଛି, ତାହା 69,000କୁ ବୃଦ୍ଧି ପାଇପାରେ। ମଧ୍ୟମ ସ୍ତର କେତେ? କିଛି କର୍ମଚାରୀଙ୍କର ବେସିକ୍ ଦରମା 83,200 ଟଙ୍କାରୁ 1,12,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଉଚ୍ଚ ପଦବୀରେ କେତେ ଯିବ? ପଦବୀ ଅନୁସାରେ ମୌଳିକ ଦରମା 1,35,000ରୁ 2,15,000 ମଧ୍ୟ ସମ୍ଭାବନା ଅଛି। ସବୁଠାରୁ ଖୁସିର କଥା ଏହା ଯେ ବାର୍ଷିକ 3% ଇନକ୍ରିମେଣ୍ଟ ବଦଳରେ 6% ଇନକ୍ରିମେଣ୍ଟ ହେବ, ଯାହା କର୍ମଚାରୀଙ୍କୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କେବଳ ଚାକିରିଆ ନୁହନ୍ତି, ପେନସନଧାରୀମାନେ ମଧ୍ୟ ଲାଭ ପାଇପାରିବେ। ଓଲ୍ଡ ପେନସନ୍ ସ୍କିମ୍ରେ କ'ଣ ଅଛି? 2004 ପରେ ଯୋଗ ଦେଇଥିବା କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ୍ ଫେରାଇ ଆଣିବାକୁ ଜୋରଦାର ଦାବି ହୋଇଛି। ଆଉ ପେନସନ୍ ଆମାଉଣ୍ଟ କେତେ ରହିବ? ଶେଷ ଦରମାର 67%, ମାନେ 67% ପେନସନ୍ ଭାବେ ମିଳିବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ଲିଭ୍ ଆଉ ଇନ୍ସୁରାନ୍ସ କ'ଣ ଅଛି? ମାତୃତ୍ୱ ଛୁଟିକୁ 2040 ଦିନ କରିବା ସହ ଘରଭଡ଼ା ଭତ୍ତା ବା HRAରେ 30% ବୃଦ୍ଧି କୁହାଯାଇଛି। ଏପରିକି ଚାକିରି କାଳ ମଧ୍ୟରେ ଅତି କମରେ ପାଞ୍ଚଟି ପ୍ରମୋସନ୍ ନିଶ୍ଚିତ କରିବାକୁ କମିଟି ଗୁରୁତ୍ୱ ଦିଆଯାଇଛି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଏହି ସୂଚନା ବର୍ତ୍ତମାନ ବିଭିନ୍ନ କର୍ମଚାରୀ ସଂଘ ଓ କମିଟିର ସୁପାରିଶ ଉପରେ ଆଧାରିତ। ସରକାର ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ମୋହର ମାରିନାହାନ୍ତି। କିନ୍ତୁ ଆୟୋଗର ସମ୍ପୂର୍ଣ୍ଣ ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ ପ୍ରକୃତ ଦରମା କେତେ ବଢ଼ୁଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ହେବେ ଯେ 2026-27 କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବହୁତ ବଡ଼ ଖୁସି ନେଇକି ଆସିବ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ସର୍ବନିମ୍ନ ଯେଉଁ ଦରମାଟା 69,000 ହେଲେ ଠିକ୍ ନା ଭୁଲ? କମେଣ୍ଟ ସେକ୍ସନ୍ ଆମକୁ ନିହାତି ଜଣାଇବେ ଆଉ ଭିଡ଼ିଓକୁ ଦେଖି ଲାଇକ୍ କରିକି ନିଶ୍ଚୟ ଯିବେ।